ଓମିକ୍ରନ୍ ଯେଉଁ ହାରରେ ସଂକ୍ରମିତ ହେଉଛି, ତାହା ଅନ୍ୟ କୌଣସି ଭାରିଆଣ୍ଟ କ୍ଷେତ୍ରରେ ଦେଖାଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା 77ଟି ରାଷ୍ଟ୍ରରେ କାୟା ବିସ୍ତାର କଲାଣି ଓମିକ୍ରନ୍। ଯଦିଓ କେତେକ ରାଷ୍ଟ୍ରରେ ଓମିକ୍ରନ୍ ଠାବ ହୋଇନାହିଁ, ତଥାପି ସେହି ଦେଶରେ ଓମିକ୍ରନ୍ ପ୍ରବେଶ କରିନାହିଁ ବୋଲି କହିହେବ ନାହିଁ। ଏହି ଚିନ୍ତାଜନକ ତଥ୍ୟ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରସ୍ ଅଧନମ୍ ଗେବ୍ରେୟେସସ୍। ଏହି ସଙ୍କଟରୁ ମୁକ୍ତି ଲାଗି ଟିକା ଉପରେ ଗୁରୁତ୍ୱ ଦେବାକୁ ସେ ବିଶ୍ୱ ସମୁଦାୟକୁ ପରାମର୍ଶ ଦେଇଛନ୍ତି। ଏହି 77 ରାଷ୍ଟ୍ର ବ୍ୟତୀତ ଅନ୍ୟ ବହୁ ରାଷ୍ଟ୍ରରେ ଓମିକ୍ରନ୍ ପ୍ରବେଶ କରିସାରିଥିବା ନେଇ ସେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଯଦିଓ ଓମିକ୍ରନ୍ ବର୍ତ୍ତମାନ ସୁଦ୍ଧା ମାରାତ୍ମକ ସାବ୍ୟସ୍ତ ହୋଇନାହିଁ, ତଥାପି ଏହାକୁ ହାଲୁକା ଭାବେ ଗ୍ରହଣ କରିବା ଅନୁଚିତ। ଏଥିଲାଗି ସ୍ୱାସ୍ଥ୍ୟ ବିଭାଗ ନିଜକୁ ପ୍ରସ୍ତୁତ ରଖିବାକୁ ହେବ। କେବଳ ଟିକା ନେଲେ ଚଳିବନି, ବରଂ ମାସ୍କ, ସାମାଜିକ ଦୂରତା, ହାତ ସଫା ପରି ଅନ୍ୟାନ୍ୟ ନିୟମ ମାନିବା ଦରକାର ବୋଲି କହିଛନ୍ତି ମହାନିର୍ଦ୍ଦେଶକ। ବର୍ତ୍ତମାନ ବୁଷ୍ଟର ଡୋଜ୍କୁ ପାଥେୟ ନକରି ସମସ୍ତେ ଯେପରି ଟିକା ପାଇପାରିବେ, ସେଥିପ୍ରତି ଯତ୍ନବାନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ସେପଟେ କୋଭିଡ ଟାସ୍କଫୋର୍ସର ମୁଖ୍ୟ ଡାକ୍ତର ଭିକେ ପଲ୍ କହିଛନ୍ତି, କରୋନା ଭାଇରସ ଦେଶରେ ବସା ବାନ୍ଧି ରହିଛି। ପରିବର୍ତ୍ତିତ ସ୍ଥିତିରେ ଟିକାଗୁଡ଼ିକ କ୍ରମଶଃ ପ୍ରଭାବହୀନ ହେବାର ଆଶଙ୍କା ରହିଛି। ତେଣୁ ଦେଶରେ ଏପରି ଟିକା ବ୍ୟବସ୍ଥା ପ୍ରସ୍ତୁତ ହେବା ଦରକାର, ଯାହାକି ପରିବର୍ତ୍ତିତ ସ୍ଥିତିର ମୁକାବିଲା ଲାଗି ସକ୍ଷମ ହେଉଥିବା ଆବଶ୍ୟକ। ଗତ 3 ସପ୍ତାହ ଧରି ଓମିକ୍ରନ୍ କ୍ଷେତ୍ରରେ ଦେଖାଦେଇ ଆସୁଥିବା ଘଟଣା ଏହାର ପ୍ରମାଣ। ଓମିକ୍ରନ୍ ଭାରିଆଣ୍ଟ ଅନ୍ୟ ଭାରିଆଣ୍ଟ ତୁଳନାରେ ଅଧିକ ସଂକ୍ରମଣଶୀଳ ହୋଇଥିବାରୁ ଟିକାଦାନ ପ୍ରକ୍ରିୟା ଜୋରଦାର କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଭାରତରେ ଫ୍ଲୁ ଯେପରି ବସା ବାନ୍ଧି ରହିଯାଇଛି, ଠିକ୍ ସେହିପରି ବର୍ତ୍ତମାନର କୋଭିଡ ସ୍ଥିତି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଔଷଧ ନିର୍ମାତାମାନେ ରୋଡମ୍ୟାପ୍ ପ୍ରସ୍ତୁତ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ସେପଟେ ଦିଲ୍ଲୀ ଓ ମହାରାଷ୍ଟ୍ରରେ ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇଛି।